ପଟିଆ ରଲ୍ଟି ଛକର କିଲର କାର୍ ଦୁର୍ଘଟଣା ଘଟାଇ ଫିଲ୍ମ ଷ୍ଟାଇଲରେ ସ୍କୁଟିକୁ 2 କିଲୋମିଟରରୁ ଅଧିକ ବାଟ ଯାଏ ଭିଡ଼ି ନେଲା ଏହି କାରଟି। ୟୁପି ନମ୍ବର ଥିବା ଏକ ହୋଣ୍ଡା କାର୍ ଗୋଟିଏ ସ୍କୁଟିକୁ ଘୋଷାଡ଼ି ନେଉଥିବାର ଭିଡିଓ ଦେଖିବାକୁ ମିଳିଛି। କାରଣ ଦୁଇ ଜଣ ବ୍ୟକ୍ତିଙ୍କୁ ଦୁର୍ଘଟଣା ଘଟାଇବା ପରେ ସ୍ପିଡ୍ରେ ଏକ ସ୍କୁଟିକୁ ଘୋଷାଡ଼ି ନେଇଥିଲା। ବାଟରେ ଉକ୍ତ କାରକୁ ଦେଖି ଲୋକମାନେ ଜୀବନ ବିକଳରେ ରାସ୍ତାରୁ ହଟି ଯାଇଥିଲେ ବା ପାଖେଇ ଯାଇଥିଲେ। ଗାଡ଼ିରୁ ନିଆଁ ବାହାରୁଥିବା ବି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପଟିଆର ଇଏ ହେଉଛି ଦୃଶ୍ୟ ଯାହା ଦେଖୁଛନ୍ତି, ଦୁର୍ଘଟଣା ଘଟାଇ କେମିତି ଫିଲ୍ମ ଷ୍ଟାଇଲରେ ସ୍କୁଟିକୁ 2 କିଲୋମିଟରରୁ ଅଧିକ ବାଟ ଯାଏ କାରଟି ଭିଡ଼ି ନେଲା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଏଇ ଯୋଉ କିଲର କାର୍ କେମିତି ସ୍କୁଟିକୁ ଘୋଷାଡ଼ି ନେଉଛି ଆଉ ନିଆଁ ବାହାରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗୋଟେ ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଯୋଉଟା କି ପଟିଆର ଯୋଉ ରଲ୍ଟି ଛକ ରହିଛି, ସେଇଠାରୁ ଯୋଉ ମୁଖ୍ୟରେ ଯୋଉ ଗାଡି ରହିଛି, ୟୁପି ନମ୍ବର ଯୋଉ ଗାଡି ରହିଛି, ସେ ସିଧାସଳଖ ଯିଏକି ଯାଉଥିଲା ନନ୍ଦନକାନନ ରାସ୍ତାକୁ ଯାଉଥିଲା ଏବଂ ଯଦି ଦେଖିବେ ସେ ଗାଡିଟି ଗୋଟେ ସ୍କୁଟିକୁ ଦୁର୍ଘଟଣା ଘଟାଇଥିଲା। ଏବଂ ଯାହା ପୋଲିସ ସୂତ୍ରରୁ ଯୋଉ ଖବର ମିଳୁଛି, ଦୁଇ ଜଣ ବ୍ୟକ୍ତି ଗୋଟେ ସ୍କୁଟିରେ ଯାଉଥିଲେ ଏବଂ ଯେତେବେଳେ ସେ ତାକୁ ଧକ୍କା କରିଥିଲା, ସେଇ ସମୟ ଲୋକମାନେ କାରଟିକୁ ଧରିବା ପାଇଁ କି ଉଦ୍ୟମ କରିଥିଲେ, କିନ୍ତୁ ଉକ୍ତ ଚାଳକ ଜଣକ ବା ଯୋଉ କିଲର କାର ଥିଲା, ସେ ସ୍କୁଟିଟିକୁ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କେମିତି ସ୍କୁଟିଟିକୁ ସେ ଘୋଷାଡ଼ି ଘୋଷାଡ଼ି ନଉଛି ଏବଂ ଫିଲ୍ମର ଦୃଶ୍ୟ ଭଳି ରାସ୍ତା ଉପରେ ନିଆଁ କେମିତି ବର୍ଷୁଛି। ଏବଂ ଏ ଲୋକ ଯିଏ ରହିଛନ୍ତି, ଯିଏ ଗାଡି ଚଲାଉଥିଲେ, ସେ ପାଖାପାଖି 45ରୁ 50 ବର୍ଷର ବ୍ୟକ୍ତି ଏବଂ ସେ କେମିତି ବେପରୁଆ ଗାଡି ଚଲାଉଥିଲେ। ଏବଂ ଭୁବନେଶ୍ୱରରେ ଯୋଉ କିଲର କାରକୁ ନେଇକି ମଧ୍ୟ କୋକୁଆ ଭୟ ସୃଷ୍ଟି ହେଇଥିଲା ଏବଂ ଏ କାର ଚାଳକଙ୍କୁ ଦେଖିକି ଲୋକମାନେ ଜୀବନ ବିକଳରେ ଗାଡି ଫୋପାଡ଼ିକି ପଳେଇଥିଲେ ଏବଂ କିଛି
ନିହାତି ତ ଜୀବନ ବିକଳରେ ଲୋକମାନେ ଗାଡି ଫୋପାଡ଼ିକି ପଳେଇଥିଲେ, କାରଣ ଆମେ ମଧ୍ୟ ଏଇ ଯୋଉ ଦୃଶ୍ୟ ଦେଖୁଛୁ କେମିତି ଗାଡ଼ିକୁ ଭିଡ଼ି ନେଇଥିଲା, ତ ଲୋକମାନେ ଏ ଗାଡ଼ି ଏଭଳି ଅବସ୍ଥା ଦେଖି ହଟି ଯାଇଥିଲେ ରାସ୍ତାରୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।